ଛେପ ପକାଇବାକୁ ନେଇ ତୁମୁଳକାଣ୍ଡ। ଜଣେ ବୃଦ୍ଧାଙ୍କ ସମେତ ତାଙ୍କ ପୁଅ ଓ ନାତିକୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ପଡ଼ୋଶୀ। ଏହି ଘଟଣା ଘଟିଛି କପ୍ତିପଦା ଥାନା ପେଡାଗଡି ଗାଁରେ। ଗ୍ରାମର ସତ୍ୟଭାମା ନାୟକ ଆଜି ଅପରାହ୍ନରେ ଘର ବାହାରେ ଠିଆ ହୋଇଥିଲେ। ଏହି ସମୟରେ ତାଙ୍କ 11 ବର୍ଷର ନାତି ଶୁଭଙ୍କର ରାସ୍ତାରେ ଯାଉଥିବା ବେଳେ ପଡ଼ୋଶୀ ମନୋରଞ୍ଜନ ମହାପାତ୍ର ତାଙ୍କ ଉପରକୁ ଛେପ ପକାଇଥିଲେ। ଏହାକୁ ନେଇ ଉଭୟ ପରିବାରଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସତ୍ୟଭାମା ତାଙ୍କ ପୁଅ ପ୍ରଦୀପ ଓ ନାତି ଅବିନାଶକୁ ଇଟା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ ମନୋରଞ୍ଜନ। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସାନ ଭାଇର ପୁଅଟାକୁ ସବୁବେଳେ ଟେକା ପଥର ମାରୁଥିଲେ। ଆଜି ସେଇ ମନୋରଞ୍ଜନ ମହାପାତ୍ର ଛେପ ପକେଇଲା, ତା ଉପରେ ପଡ଼ିଲା। ମୋତେ ଆସିକି ଦେଖେଇଲା। ମୁଁ କହିଲି କ'ଣ ପାଇଁ ନା ଏଇଟା କହିଲା ବାପା ସାଇକେଲ ଯାଉଥିଲା ସେ। ମୁଁ ତାକୁ ଯେତେବେଳେ ଆମ ଘର ସାମ୍ନାକୁ ଆସିଲା, ମୁଁ ଛୁଆ କ'ଣ ପାଇଁ ତାକୁ ସେଇ କୋଟି ଛୁଆଟା ନାଗୁଛୁ? ଯଦି ନାଗିବାର ଅଛି ଆମ ସାଥିରେ ଲାଗୁନି। କୋଟି ଛୁଆଟା, 11 ବର୍ଷ ଛୁଆଟା କ'ଣ ଜାଣିଛି? ଏତିକି କହିଲା ବେଳେ ଯୁକ୍ତିତର୍କ ଭିତରେ ସେ ଦଶରଥ ମହାପାତ୍ର, ତା ପୁଅ ଜିତୁ, ସେ ସାର୍ ଆସିଲେ। ପଛରେ ମାଆକୁ ଗୋଟେ ଇଟାଟା ଫିଙ୍ଗିଦେଲେ। ମୋ ମାଆ ପଡ଼ିଗଲା ଭିତରେ ବ୍ଲଡ଼ ବାହାରିଲା। ମୁଁ ସେ ଟେକିଲା ଭିତରେ ମୋତେ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ପୁଅକୁ ବି ମୁଣ୍ଡ ଫଟେଇ ଦେଇଛନ୍ତି। ଆମେ 3 ଜଣ ଇଞ୍ଜର୍ଡ଼ ହେଇଛେ।
ଦଶରଥ ମହାପାତ୍ର ତାଙ୍କ ପୁଅ ଜିତୁ ମହାପାତ୍ର ତା ମାଆକୁ ମାରିଲେ। ତା ମାଆକୁ ଛଡ଼େଇବା ସମୟରେ, ପ୍ରଦୀପ ନାୟକ ଛଡ଼େଇବା ସମୟରେ ପ୍ରଦୀପ ନାୟକକୁ ପିଟିଛନ୍ତି ମନୋରଞ୍ଜନ ମହାପାତ୍ର। ସେମାନେ ହସ୍ପିଟାଲ ଆସିଲେ, ହସ୍ପିଟାଲରୁ ତାଙ୍କ ମାଆକୁ ବାରିପଦା ରେଫର କରିଦିଆହେଇଛି। ଆଉ ସେମାନେ ଏଇ ଆସିକି ଥାନାରେ ଆଶ୍ରୟ ନେଇଛନ୍ତି।